ନମସ୍କାର। ଆଜିର ଗୋଟେ ନୂଆ ଟପିକ୍, ଷ୍ଟକ୍ ମାର୍କେଟ। ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି, ଟ୍ରେଡ଼ିଂ ତ different type of trading stock ମାର୍କେଟରେ ଅଛି, ଆପଣମାନେ ଜାଣିଥିବେ। ଟ୍ରେଡ଼ିଂ ବାବଦରେ ଡିସ୍କସ୍ କରୁଛି। ଯେମିତି କମୋଡ଼ିଟି ମାର୍କେଟ ଅଛି, ଯେଉଁଠିକି ଆମେ କ୍ରୁଡ଼୍ ଅଏଲ୍ କିଣିପାରିବା, ସିଲଭର, ଗୋଲ୍ଡସ୍ ଆକୁ ଆମେ କିଣିପାରିବା, ସେଇଟା ଆମେ କମୋଡ଼ିଟି ମାର୍କେଟ କୁହାଯାଇଥାଏ। ଆଉ ତାପରେ ଅଛି ଆପଣଙ୍କ ପାଖରେ ନିଫ୍ଟି, ବ୍ୟାଙ୍କ ନିଫ୍ଟି, ଯେଉଁଟାକି ଅପସନ୍ ଅଛି, ଫ୍ୟୁଚର୍ ଅଛି। ଆଉ ଇକ୍ୱିଟି ମାର୍କେଟ ଅଛି, ସେ ଯେମିତି ହାଲ୍ସ ହେଲା, ଯେମିତି ଭାରତ ପେଟ୍ରୋଲିୟମ ହେଲା କିମ୍ବା ବ୍ୟାଙ୍କର କିଛି ହେଲା, ଇକ୍ୱିଟି ଆମେ ତାକୁ କାମ ବି କରିପାରିବା। କିନ୍ତୁ ଲୋକମାନେ, ମ୍ୟାକ୍ସିମମ୍ ଲୋକ ଏଠି ଚଏସ୍ କରନ୍ତି, ଯେଉଁମାନେ ନ୍ୟୁ ଟ୍ରେଡ଼ର ଆସନ୍ତି, ସେମାନେ ଅପସନ୍କୁ ଚୁଜ୍ କରନ୍ତି, କାହିଁକିନା ଅପସନ୍ରେ କମ୍ ପଇସା ଇନଭେଷ୍ଟ କରି ଅଧିକ ଲାଭ ନେବାର ଏଠି ରହିଥାଏ ଆଶା। ଲାଭ ହେବ ଏଠି ପଇସା, ଏ ମାର୍କେଟରେ ଏତେ ପୋଟେନ୍ସିଆଲ୍ ଅଛି, ଆପଣଙ୍କୁ ବହୁତ କିଛି ଦେଇପାରିବ। କିନ୍ତୁ ସେ ପୋଟେନ୍ସିଆଲ୍କୁ ପାଇବା ପାଇଁ ଆପଣଙ୍କୁ ଲଗଭଗ ଆପଣ ଶିଖିବାକୁ ପଡ଼ିବ। ଫାଷ୍ଟ ମାର୍କେଟର ନିୟମ ହେଉଛି learn first, then gains. Learn and earn, ଶିଖିବା ଏବଂ ଇନକମ୍ କରିପାରିବା, ଏଇଟା ହେଉଛି ମାର୍କେଟର ନିୟମ। ଯଦି ଆମେ ନ ଶିଖିବା, କେବେ ବି ମାର୍କେଟରୁ ଇନକମ୍ କରିପାରିବାନି। ଅଲୱେଜ୍ ଲସ୍, ଅଲୱେଜ୍ ଲୁଜର୍ ହେଇକିନା ଯିବା। ଲାଷ୍ଟକୁ ଆମେ କହିବା, ଏ ମାର୍କେଟକୁ ଆମେ ଗ୍ୟାମ୍ବଲିଂ ବା ଜୁଆ ଖେଳ କହିବା। ଯେଉଁମାନେ କହୁଛନ୍ତି ଏ ମାର୍କେଟକୁ ଜୁଆ ଖେଳ, ମୁଁ ସେମାନଙ୍କୁ ବି ଏ ଭିଡ଼ିଓ ମାଧ୍ୟମରେ ଜଣେଇଦେବେ, ଏ ମାର୍କେଟ କେବେ ଗୋଟେ ଜୁଆ ଖେଳ ନୁହଁ। ଏଇଟା ଗୋଟେ ବହୁତ ବଡ଼ ପୋଟେନ୍ସିଆଲ୍ ମାର୍କେଟ। ଆ ଭିତରେ ବହୁତ ନଲେଜର ଆବଶ୍ୟକତା ବି ଅଛି। ଆ ଭିତରେ ଯଦି ନଲେଜ ଆପଣଙ୍କ ପାଖରେ ଅଛି, ମାର୍କେଟ ଆପଣଙ୍କୁ ଡେଲି ଆପଣଙ୍କ ଏକ୍ସପେକ୍ଟେଡ଼ ଇନକମ୍, ଯାହା ଭାବିନଥିବେ ସେରକମ ଇନକମ୍ ଏ ମାର୍କେଟର ପୋଟେନ୍ସିଆଲ୍ ଅଛି, ଆପଣଙ୍କୁ ଦେଇପାରେ। କିନ୍ତୁ ଆପଣଙ୍କୁ ଶିଖିବାର ଅଛି। ଦେଖନ୍ତୁ, ଆପଣ ଯଦି ଜଣେ ଡକ୍ଟର ହେବାକୁ ଚାହୁଁଛନ୍ତି, ଆପଣଙ୍କୁ 4 ଇୟର୍ସ ପାଖାପାଖି, 5 ଇୟର୍ସ ପାଖାପାଖି ଆପଣଙ୍କୁ ଷ୍ଟଡ଼ି କରିବାକୁ ପଡ଼ୁଛି। ଆପଣ ଷ୍ଟଡ଼ି କଲା ପରେ ଆପଣ ଜବ୍ କରୁଛନ୍ତି, 50 ଇୟର୍ 1 ଲାକ୍ସ ପାଖାପାଖି ଆପଣ ସାଲାରୀ ପାଉଛନ୍ତି। କିମ୍ବା ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହେଉଛନ୍ତି, ସେ ବି ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ଦରମା ପାଉଛନ୍ତି ଆଫ୍ଟର 3 ଇୟର୍ସ ପରେ। କିମ୍ବା ଜଣେ ଗୋଟେ ଭଲ ଅଫିସର ର୍ୟାଙ୍କରେ ରହିଲା ବେଳକୁ ତାକୁ ବି ଲକ୍ଷେ ଦେଢ଼ ଲକ୍ଷ ସାଲାରୀ ପାଇବା ପାଇଁ ତାକୁ ବି ଲେବର କରିବାକୁ ପଡ଼ୁଛି। ଏଠି ବିନା ଲେବରରେ ଆପଣ ଭାବିବେ ମୁଁ ବିନା ପରିଶ୍ରମରେ କିଛି ନ ଶିଖି ପଇସା ନେଇଯିବି କି ଟଙ୍କା ନେଇଯିବି, ଏଇଟା ଇମ୍ପସିବଲ୍। ଏଠି ଆପଣଙ୍କୁ ଶିଖିବାକୁ ପଡ଼ିବ, ନିଶ୍ଚିତ ଭାବରେ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ଫଳ ଆଜି ନହେଲେ କାଲି ଆପଣ ପାଇବେ, କିନ୍ତୁ ଆପଣଙ୍କୁ ମାର୍କେଟ ବିଷୟରେ ଶିଖିବାକୁ ପଡ଼ିବ। ଆପଣ ଯଦି ଏଇ ମାର୍କେଟରେ ଯଦି 3 months proper guidance, proper training ନେଇ କାମ କରିଦିଅନ୍ତି, ଆପଣଙ୍କ ଲାଇଫରେ କିଛି ନହେଲେ ଆପଣ ଡେଲି ଇନକମ୍ର ଗୋଟେ ଷ୍ଟ୍ରାଟେଜି ପାଇଯିବେ, ଯେଉଁଥିରେ ଆପଣ କାମ କରି ଚଳିପାରିବେ। କିନ୍ତୁ ଫାର୍ଷ୍ଟ ଥିଙ୍ଗ, ଯେଉଁମାନେ ଜାଣିନାହାନ୍ତି ବା ଡିମାଟ୍ ଆକାଉଣ୍ଟ କୌଣସି କୋର୍ସ କରିନାହାନ୍ତି, କାହା କଥାରେ ପଡ଼ି ଡିମାଟ୍ ଆକାଉଣ୍ଟ ଖୋଲିଛନ୍ତି, ସେ ଡିମାଟ୍ ଆକାଉଣ୍ଟରେ ଇନଭେଷ୍ଟ କରୁଛନ୍ତି, ଆପଣ ଦେଖିବେ କିଛି ଦିନ କଣ୍ଟିନ୍ୟୁ ପ୍ରଫିଟ୍ ପ୍ରଫିଟ୍, ସେ ପ୍ରଫିଟ୍ ଆପଣ ଯେତିକି ଦିନ କରିଥିବେ, ସେ ଗୋଟା ଦିନ ଆପଣଙ୍କ ଲସ୍ ହେଇଯିବ। ତେଣୁ ପ୍ରପର୍ ଗାଇଡ଼ାନ୍ସରେ ଶିଖନ୍ତୁ। ଆଉ ମାର୍କେଟରେ ବହୁତ ଗୋଟେ ନିୟମ ମାନିବାକୁ ପଡ଼ିବ, ଯେମିତି ଏଠି ଇମୋସନାଲ୍ କଣ୍ଟ୍ରୋଲ, ଆପଣ ଷ୍ଟ୍ରାଟେଜି ଫିକ୍ସ, ୱାନ୍ ଷ୍ଟ୍ରାଟେଜି, ଯେଉଁ ଷ୍ଟ୍ରାଟେଜିରେ ଆପଣ କଣ ସେଇ ଷ୍ଟ୍ରାଟେଜି ଉପରେ କାମ କରନ୍ତୁ। ଆପଣଙ୍କ ପ୍ରଫିଟ୍ ସବୁବେଳେ ଆପଣ ଚିନ୍ତା କରିବେ ମାର୍କେଟରେ ଲସ୍ଟା ଲେସ୍ ହଉ, ପ୍ରଫିଟ୍ଟା ଜାଦା ହଉ, ଆକୁ ଲକ୍ଷ୍ୟ କରିବାକୁ ପଡ଼ିବ, ତାହେଲେ ଆପଣ ମାର୍କେଟରେ ରହିପାରିବେ। ଦେଖନ୍ତୁ, ବହୁତ ମାନେ ଆଗକୁ ଡିମାଟ୍ ଆକାଉଣ୍ଟର ବହୁତ ଡିମାଣ୍ଡ ବି ଅଛି, ମାର୍କେଟରେ ବହୁତ ଲୋକ ବି ଆସୁଛନ୍ତି। ରିସେଣ୍ଟଲି ବହୁତ ୟଙ୍ଗ ବା ଷ୍ଟୁଡେଣ୍ଟ ୟା ଭିତରୁ ଇନକମ୍ କରୁଛନ୍ତି, କିନ୍ତୁ ପ୍ରପର୍ ୱେରେ ଇନକମ୍ କରିବା ଦରକାର, ପ୍ରପର୍ we. ଆଉ ଆ ଦେହରେ ସବୁଠାରୁ ବଡ଼ ଫ୍ୟାକ୍ଟର, ଯେତେ ସ୍ମଲ୍ ଆମାଉଣ୍ଟରେ ଦେଖିବେ ଆପଣ 10,000, 15,000, ଲକ୍ଷ করে କାମ କରୁଛନ୍ତି, ସେଇମାନେ ହିଁ ଲସ୍ କରୁଛନ୍ତି। କାହିଁକିନା ଏଠି ଯେତେ କମ୍ ଆମାଉଣ୍ଟରେ ଲସ୍ କାମ କରିବେ, ଯଦି ଆ ଦେହରେ କିଛି ଷ୍ଟ୍ରାଟେଜି ନ ମାନିବେ, ଆପଣ ନିଶ୍ଚିତ ଭାବରେ ଲସ୍ କରିବେ, ହେଲା। କିନ୍ତୁ ଆ ପାଇଁ କାମ କରିବା ପାଇଁ ଆପଣ ଘରେ ରହି, ଅଫିସ୍ ନ ଯାଇ ଘରେ ଯେକୌଣସି ଜାଗାରେ ଆପଣ କାମ କରିପାରିବେ। ଆ ପାଇଁ କିଛି ଅସୁବିଧା ନାହିଁ। ଯେଉଁଠିକି ଯାଇବେ, ଦୁଇଟା ମୋବାଇଲ ଯଦି ଆପଣଙ୍କ ପାଖରେ ଅଛି, ସବୁ କିଛି ଅଛି, ଏଠି କାମ କରିପାରିବେ। କିନ୍ତୁ ଆପଣ ପ୍ରପର୍ ନଲେଜରେ କାମ କରିବା ଦରକାର। ପ୍ରପର୍ ନଲେଜ, ଗାଇଡ଼ାନ୍ସ, ଟ୍ରେନିଂ ନେଇ କାମ କରନ୍ତୁ। ବିନା ଟ୍ରେନିଂ, ବିନା ଗାଇଡ଼ାନ୍ସ ଯେଉଁମାନେ କାମ କରିବେ ହିଁ ଲସ୍ କରିବେ, କେହି ଏଠି ଅଟକେଇ ପାରିବେନି। ଏଠି ଲୁଜର ହେବାଟା ସ୍ଥିର। 80 ଯଦି 100% ଲୋକ ଆସିଛନ୍ତି, ଆ ଦେହରେ 90% ଲୋକ ଶିଖନ୍ତିନି, ପଇସା ପକାନ୍ତି, ଆଜି ଲାଭ କାଲି ଲାଭ, ତାପର ଦିନକୁ ଲସ୍, ଏଇରକମ ହେଇଥାଏ। ତେଣୁ ସେରକମ ନ ହଉ, ପ୍ରପର୍ ଗାଇଡ଼ାନ୍ସରେ ଆକୁ ଶିଖନ୍ତୁ। ଯଦି ଆ ଦେହରେ କ୍ୟାରିୟର କରିବାର ଅଛି, ଆ ଦେହରେ ଇନକମ୍ କରିବାର ଅଛି, ଯଦି ଏଠୁ ଇନକମ୍ କରି ଚଳିବାର ଅଛି, ନିଶ୍ଚିତ ଭାବରେ ୟାକୁ ଗୋଟେ କ୍ୟାରିୟର କରିବା ପାଇଁ କିଛି ଲର୍ଣ୍ଣିଂ ସିଷ୍ଟମ୍ ନିଅନ୍ତୁ। ଖାଲି ୟୁଟ୍ୟୁବରୁ କିଛି ଭିଡ଼ିଓ ଦେଖିଦେଲେ, କିଛି ଷ୍ଟ୍ରାଟେଜି ଜାଣିଲେ ତାକୁ ମାର୍କେଟରେ ଯଦି ଦେଖନ୍ତୁ, ମାର୍କେଟରେ ଆପଣଙ୍କ ଯେତେବେଳେ ପ୍ୟାନେଲକୁ ଦେଖିବେ, ଯେତେବେଳେ ରେଡ଼୍ ହେଇଯିବ, ଆପଣଙ୍କ ମୁଣ୍ଡ କାମ କରିବନି। ଯାହା ବି ୟୁଟ୍ୟୁବରୁ ଦେଖିଥିବେ, ୟୁଟ୍ୟୁବରୁ ଶିଖିଥିବେ, ସେଗୁଡ଼ା ସବୁ କିଛି କାମ କରିବନି ପ୍ରାକ୍ଟିକାଲ ଲାଇଫରେ।
ପ୍ରାକ୍ଟିକାଲି ଆପଣ ଟ୍ରେନିଂ ନିଅନ୍ତୁ, ପ୍ରପର୍ ଗାଇଡ଼ାନ୍ସରେ ଟ୍ରେନିଂ ନେଇ କାମ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଫିଟେବୁଲରେ ଆସିବେ। ନିଶ୍ଚିତ ଆପଣଙ୍କୁ ଡେଲି ଇନକମ୍ ଆଉ କନଷ୍ଟାଣ୍ଟ ପ୍ରଫିଟ୍ କରି ଯଦି ଯିବେ, ନିଶ୍ଚିତ ଭାବରେ ଲାଇଫ୍ରେ ଗୋଟେ ଡେଭଲପମେଣ୍ଟ କରିପାରିବେ, ଫାଇନାନ୍ସିଆଲ ଷ୍ଟେବୁଲ୍ ହୋଇପାରିବେ। କିନ୍ତୁ ଆକୁ ପ୍ରପର୍ ଗାଇଡ଼େନ୍ସ ଶିଖିବାର। ଏ ଭିଡ଼ିଓଟା ଏଜୁକେସନାଲ୍ ପର୍ପଜ୍ ପାଇଁ କରାଉଛି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆକୁ ସେୟାର କରନ୍ତୁ, ଜଣାନ୍ତୁ ଏବଂ ମାର୍କେଟର କିଛି ଡାଉଟ୍ ଅଛି, ଆମକୁ କୋଶ୍ଚିନ୍ ଦେଇପାରନ୍ତୁ, ଦେଇପାରିବେ ଆନ୍ସର୍।